ବର୍ତ୍ତମାନର ବଡ଼ ଖବର, ବୃଦ୍ଧଙ୍କୁ ମାରି ଖାଇଲେ ଜଙ୍ଗଲୀ ଜନ୍ତୁ। ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ଆକ୍ରମଣ କରି ଅଧା ଶରୀର ଖାଇଗଲେ ଜଙ୍ଗଲୀ ଜନ୍ତୁ। ବାରାହା ଉପଦ୍ରବ୍ୟ ନେଇ ବିଲ ଜଗିବାକୁ ଯାଇଥିଲେ ବୃଦ୍ଧ, ମୃତକ ହେଲେ ହୃଦୟ ନାହକ। ବର୍ତ୍ତମାନର ବଡ଼ ଖବର, ବୃଦ୍ଧଙ୍କୁ ମାରି ଖାଇଲେ ଜଙ୍ଗଲୀ ଜନ୍ତୁ। ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ଆକ୍ରମଣ କରି ଅଧା ଶରୀର ଖାଇଗଲେ ଜଙ୍ଗଲୀ ଜନ୍ତୁ। ବାରାହା ଉପଦ୍ରବ୍ୟ ନେଇ ବିଲ ଜଗିବାକୁ ଯାଇଥିଲେ ବୃଦ୍ଧ, ମୃତକ ହେଲେ ଉଦୟ ନାହକ।
ତାଙ୍କେ ଏପଟେ ବିଲ ଆଡ଼େ ଆସିଥିଲେ। ବିଲ ଆଡ଼େ ଆସିକିରି ତାଙ୍କେ କ'ଣ ଥାଇକିରି ସେ ବାରିହା ବଣଜନ୍ତୁ ତ ବହୁତ ପ୍ରବଳ ହେଉଛନ୍ତି। ହେଇକିରି ତାଙ୍କେ କ'ଣ ଆମେ 2-3 ଦିନ ହେଲା, ଏବେ 2 ଦିନ ହେଲା ଖୋଜା ଚାଲିଛି। ଖୋଜା ଖୋଜି କଲା ପରେ ଆମେ ଦେଖିଲୁ ଯେ ଗୋଟେ ଲୋକ ଖଲିଙ୍ଗିରି ଆସିକିରି କହିଲେ, ସେ ରୋଡ଼ରେ ଯାଇକିରି କହିଲେ ଯେ ଏମିତି ଏମିତି ଗୋଟେ ଲୋକଟି ମାନେ ପଡ଼ିଛି। ବାରିହା ଆଜ୍ଞା ଏଇଠି ପ୍ରବଳ ବାରିହାଙ୍କର। ଏବେ ଏଇଠି ବହୁତ ନଟା ନଟି ରହିବାକୁ ନାଳ ନୋଳା ନର୍ଦ୍ଦମା ବେଶୀ ରହୁଛନ୍ତି।
ଏ ଲୋକକୁ ମୁଁ ପହରଦିନ ଦେଖିଥିଲି। ସେଇଠି ପାଳ ଖେଳଉଥିଲା। ତାପରେ ମୁଁ ବିଲୁ ପଡ଼ିଲି, ତା ଦେହରେ କଥା ହେଇକିରି ବିଲୁ ଗଲି ହାରି। ଆଉ ଥରେ ଆଜି ଆସିଲା, ଆସି ସେଇଠି ବାରିହା ବିଲୁଆ ଖାଇକିରି ସିଏ ପଡ଼ିଛି। ମୁଁ ଦେଖିଲି, ଦେଖିକିରି ମୁଁ ଗଲି ତାଙ୍କ ଗାଁରେ କହିଲି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।